ଫେଲ୍ ମାରିଲା ଡକାୟତି ଉଦ୍ୟମ, ବନ୍ଧୁକ ସହ ୩ ଜଣଙ୍କୁ ଗିରଫ କଲା ଟାଉନ ପୋଲିସ। ବରଗଡ଼ ଏସ୍ଡିପିଓ ଅଫିସରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ସହରର ଜିରା ବ୍ରିଜ୍ ଉପରେ ଡକାୟତି ଉଦ୍ୟମ ଫେଲ୍ ମାରିଥିବା ବେଳେ ବନ୍ଧୁକ ସହ ୩ ଜଣଙ୍କୁ ଗିରଫ କଲା ଟାଉନ ପୋଲିସ। ସୂଚନା ଅନୁସାରେ ଗତକାଲି ରାତିରେ ବରଗଡ଼ ସହରର ଜିରା ବ୍ରିଜ୍ରେ ୩ ଜଣ ଡକାୟତକୁ ବରଗଡ଼ ଟାଉନ ଥାନା ପୋଲିସ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ସୁବର୍ଣ୍ଣପୁର ଜିଲ୍ଲାର ତରଭା ଗାଁର ୨୧ ବର୍ଷୀୟ ରିଙ୍କୁ ନାଗ। ତା ସହ ବରଗଡ଼ ସହରର ନଦୀପଡ଼ା ୱାର୍ଡ ନମ୍ବର ୧ର ୨୫ ବର୍ଷୀୟ ବନିଲ ଗଡ଼ତିଆ ଓ ୨୦ ବର୍ଷୀୟ ବୀରେନ୍ଦ୍ର ଭୁଏକୁ ଗିରଫ କରିଛି ପୋଲିସ। ତାଙ୍କ ନିକଟରୁ ଗୋଟିଏ ବନ୍ଧୁକ, ୨ଟି ଗୁଳି, ଗୋଟିଏ ଲୁହା ରଡ୍, ୨ଟି ମୋବାଇଲ, ଗୋଟିଏ ମାରଣାସ୍ତ୍ର, ୫ଟି କଳା ମାସ୍କ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବରଗଡ଼ ଅତିରିକ୍ତ ଏସ୍ପି।
ଘଟଣା ଆକ୍ଚୁଆଲି କାଲି ଆମର ଗୋଟେ ଇନଫର୍ମେସନ ମିଳିଲା ଯେ ଗୋଟେ ଜାଗାରେ ଡକାୟତି ପ୍ରିପାରେସନ ହେଉଛି। ଇମିଡ଼ିଏଟଲି ଟାଉନ ଥାନା ଆଇଆଇସି ନେତୃତ୍ୱରେ ଗୋଟେ ଟିମ୍ ଆମର ଯାଇଥିଲା ଆଉ ସେପଟୁ ଜିରା ବ୍ରିଜ୍ ପଟୁ ବି ଆଉ ଗୋଟେ ଟିମ୍ ଯାଇଥିଲା ସଦରର। ଦୁଇଟା ଟିମ୍ ହେଲା ପରେ ଆମ ଟାଉନ ଥାନା ପୋଲିସ ଟିମ୍ଟା ଯାହା ସେମାନଙ୍କୁ ଲକିଲି ଯୋଉ ୩ ଜଣ ଡକାୟତି କରୁଥିଲେ, ସେ ୫ ଜଣ ଭିତରୁ ୩ ଜଣ ଧରିଲେ ଆଉ ୨ ଜଣ ସେ ନଦୀ ସେପଟେ ପଳେଇଗଲେ। ଆଉ ତାଙ୍କ ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ କରିଛୁ। ସେଇ ୩ ଜଣ ଭିତରୁ ଆମେ ଦେଖିକି ତାଙ୍କର ଗୋଟେ ପିସ୍ତଲ ବି ମିଳିଲା, ଆଉ ଗୋଟେ ଲାଇଭ୍ କ୍ୟାଟ୍ରିଜ୍ ଅଛି, ଗୋଟେ ଏମ୍ପଟି କ୍ୟାଟ୍ରିଜ୍ ବି ଅଛି, ଆଉ ଛୁରୀ ବି ଧରା ହେଇଛି, ଆଉ ଆଇରନ୍ ଧରା ହେଇଛି, ମାନେ ପ୍ଲାନିଂ, ଆଉ ମୋବାଇଲ କିଛି ଅଛି। ସେ ତାଙ୍କର କମ୍ପ୍ଲିସିଟି ଆମେ ଦେଖୁଛୁ। ଏଥିରେ ତରଭାର ଗୋଟେ ପିଲା ଅଛି, ମେନ୍ ଆକ୍ୟୁଜ୍ ଗୋଟେ, ତା ସାଙ୍ଗେ ନଦୀପଡ଼ାର ଦୁଇଟା ଆକ୍ୟୁଜ୍ ଅଛନ୍ତି। ଯୋଉ ୨ ଜଣ ଖସିଗଲେ ତା ନାଁଟା ଏବେ କହିହେବନି, ଆମେ ଧରିବାକୁ ଚେଷ୍ଟା କରୁଛୁ। ଆଉ ଆମେ ଡକାୟତି କରିବାକୁ ବରଗଡ଼ ଟାଉନରେ ଗୋଟେ ଦୋକାନକୁ ଡକାୟତି ପ୍ଲାନ୍ କରୁଥିଲୁ, ଯୋଉଟା ଆମେ ଭଣ୍ଡୁର କଲୁ। ସେଇ ୩ ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ କରାହଉଛି।
ବରଗଡ଼ ଜିଲ୍ଲାରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।